ଭେଣ୍ଡିଆ ପୁଅ ଘରେ ଶୋଇଛି ଆଉ ବାପା ମା ନେଉଛନ୍ତି ଯତ୍ନ। ସେ ଶୋଇବାକୁ ଚାହୁଁନାହାନ୍ତି, କିନ୍ତୁ ସମୟ ତାଙ୍କୁ ଶୁଆଇ ଦେଇଛି ବିଛଣାରେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡର ଶଙ୍କର ସାହୁଙ୍କ ପୁଅ ମନୋଜ ସାହୁ। ସେ ଚାହିଁଥିଲେ ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ଘର ଚଳାଇବେ। ତାହା ମଧ୍ୟ କରୁଥିଲେ। ପାଖ ବଜାରରେ ପରିବା ବିକି ବାପାଙ୍କ କାନ୍ଧକୁ ହାଲକା କରିବାକୁ ସେ ବାହାରିଥିଲେ। ହେଲେ ସବୁକିଛି ମଳିନ ପଡ଼ିଗଲା। 2 ବର୍ଷ ତଳେ ଏକ ଦୁର୍ଘଟଣାରେ ତାଙ୍କ ଡାହାଣ ଗୋଡ଼ ଭାଙ୍ଗିଗଲା। ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ନିଆଗଲା। ସେଠାରେ ତାଙ୍କର ଅପରେସନ କରାଗଲା। ହେଲେ ଭଲ ହେବା ପରିବର୍ତ୍ତେ ଅଧିକ ବିଗିଡ଼ିଲା ଗୋଡ଼ର ଅବସ୍ଥା। ଅପରେସନରେ ଗୋଡ଼ରେ ଲାଗିଥିବା ରଡ୍ଟି କିଛିଦିନ ପରେ ସେପ୍ଟିକ୍ ହେବାକୁ ଲାଗିଲା। ତାପରେ ପୁଣି ଅସ୍ତ୍ରୋପଚାର କରାଯାଇଥିଲେ ବି ସେ ସୁସ୍ଥ ହୋଇପାରୁନାହାନ୍ତି।
2 ବର୍ଷ ତଳେ ଆକ୍ସିଡେଣ୍ଟ ହେଇଥିଲା। 6-7 ଥର ଅପରେସନ୍ ହେଲାଣି, ଭଲ ହେଉନି। ରଡ଼୍ ପଡ଼ିଥିଲା ଗୋଟେ ଥର, ତାପରେ ଆଉ ଘା ହେଇଗଲା, ତାପରେ ଆଉ ଥରେ ପ୍ଲେଟ୍ ପଡ଼ିଲା। ଏମିତି ହେଇକି 6-7 ଥର ଅପରେସନ୍ ହେଲାଣି, ଭଲ ହେଉନି। ଆଉ ଆମକୁ ଦେଖେଇବାକୁ ପଇସା ପତ୍ର କିଛି ନାହିଁ ଆମ ପାଖରେ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, କିଛି ଅର୍ଥ ସାହାଯ୍ୟରେ ମୋତେ ସାହାଯ୍ୟ କରନ୍ତୁ, ମୁଁ ବାହାରକୁ ଯାଇ ଦେଖେଇବି।
ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା। ମୁଁ ସାରି 2-3 ଲକ୍ଷ ସାରି ଦେଲିଣି, ବାକି ବକର ହେଲେଣି। ମୋର ଆଉ କିଛି ଶୂନ୍ୟ ଉପାୟ ହେଲାଣି। ଆପଣମାନେ ଟିକେ ସାହାଯ୍ୟ କଲେ। ଏଠି ତ 6-7 ଥର ଅପରେସନ୍ ହେଲାଣି, କିଛି ସକ୍ସେସ୍ ହେଉନି। ଆମେ ଆଉ ପାରୁନୁ ଆଜ୍ଞା। କେମିତି ମୋ ପିଲାକୁ ଆପଣମାନେ ସାହାଯ୍ୟ କିଛି କଲେ, ଦୂର ଜାଗା ନେଇ ମୁଁ ପିଲାକୁ ଭଲ କରିଲେ ଆପଣମାନଙ୍କର।
ପୁଅ କଥା ବୁଝିସାରି ବାପା ଶଙ୍କର ସାହୁ ଚାଲି ଆସନ୍ତି ତାଙ୍କ ଜୀବିକା ପାଖକୁ। ଏଇ ସିଲାଇ ମେସିନ୍ ତ ତାଙ୍କ ସଂସାର ଚଳାଉଛି। ସିଏ ଚାଲିଲେ ଘର ଚଳୁଛି, ପୁଅର ମେଡିସିନ ଆସୁଛି, ସବୁକିଛି ହେଉଛି। ହେଲେ ଅଣ୍ଟୁଛି କୋଉଠୁ? କେତେ ବା ରୋଜଗାର ହେଉଛି ଏଇ କ୍ୟାବିନ୍ରୁ? 2 ବର୍ଷ ହେଲାଣି ମନୋଜ ଭଙ୍ଗା ଗୋଡ଼କୁ ଧରି ବସିଛନ୍ତି। ମେଡିକାଲରୁ ମେଡିକାଲକୁ ଯାଉଛନ୍ତି, କିନ୍ତୁ ଭଲ ହେଉନାହାନ୍ତି। ପରିବାର ଭଲରେ ଚଳିପାରୁନଥିବା ବେଳେ ମନୋଜଙ୍କୁ ଭଲ ଚିକିତ୍ସା ପାଇଁ ଟଙ୍କା କୋଉଠୁ ଆଣିବେ, ସେ ନେଇ ସେ ଚିନ୍ତାରେ ପଡ଼ିଛନ୍ତି।
2 ବର୍ଷ ହେଲା ଗାଡ଼ି ଆକ୍ସିଡେଣ୍ଟରେ ମେଡ଼ିକାଲ ନେଇ ନେଇ ହରାସ ହେଇଗଲୁଣୁ। 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି, ହେଲେ ମଧ୍ୟ ସକ୍ସେସଫୁଲ୍ ହେଇପାରୁନାହିଁ। ସିଲେଇ କାମ ଟିକେ କରୁଛି, ସେଥିରୁ 2 ପଇସା ଆଣିଲେ ଚଳୁଛୁ। ଘର ମଧ୍ୟ ନାହିଁ, ଦ୍ୱାର ନାହିଁ। ପିଲାଟା 2 ପଇସା ରୋଜଗାର ବି କରିକି ଦେଉଥିଲା, ପଡ଼ିଗଲା ଘରେ।
23 ବର୍ଷରୁ ହିଁ ଘରେ ସେ ପଡ଼ି ରହିଲା। ତାଙ୍କ ବାପା ମା' ମଧ୍ୟ ବହୁତ ଦୁଃଖ ପ୍ରିୟମାଣରେ ରହୁଛନ୍ତି। ଆଉ ଯଦି ଆମର ସ୍ଥାନୀୟ ବିଧାୟକ ଯିଏକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ହିଞ୍ଜିଳିକାଟୁ 6-6 ଥର ଯିଏ ବିଧାୟକ ହେଇକି ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ, ସେ ଯଦି କିଛି ପିଲାଟିକୁ ସାହାଯ୍ୟ ସହଯୋଗ କରିବେ, ତାହେଲେ ଉପକୃତ ହେଇପାରିବ ବୋଲି ଆମେ ସାହି ବାସିନ୍ଦା ଆଶା କରୁଛୁ।
ନା, ଏଇଟା ତ ଖବର ଆମ ପାଖରେ ନଥିଲା। ମୁଁ ଆପଣମାନଙ୍କ ମାଧ୍ୟମରେ ଏ ଖବର ପାଇଲି। ମୁଁ ଅଲରେଡ଼ି ଟାସ୍କ ଫୋର୍ସକୁ କହିଛି, ଇନକ୍ୱାରି କରିବା ପାଇଁ କହିଛି। ଆଉ ତା'ର ଡକୁମେଣ୍ଟ ଆଣିକିରି ଆମେ ଯାହା ଆର୍ଥିକ ସହାୟତା ଯାହା ଦେବା, ତା ପାଇଁ ପଦକ୍ଷେପ ନେବା। ଟ୍ରିଟମେଣ୍ଟ କିଛି ଅସୁବିଧା କିଛି ନୁହଁ। ଆମ ପାଖରେ ମାନେ ଟ୍ରିଟମେଣ୍ଟର ସବୁ ବ୍ୟବସ୍ଥା ଅଛି। ଆଉ ଆମର ବି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେ ଭିତରେ ସେମାନେ ସ୍ୱାସ୍ଥ୍ୟ କରିପାରିବେ। ତ ମୁଁ ଦେଖିଦେବି କ'ଣ ହେଇଛି, ଇନକ୍ୱାରି କରିବି। ଆଉ ଯାହା ଦରକାର ସପୋର୍ଟ ମ୍ୟୁନିସିପାଲିଟି ତରଫରୁ ସପୋର୍ଟ କରିବା।
ଯନ୍ତ୍ରଣାରେ ଛଟପଟ ମନୋଜ ସାହୁଙ୍କ ଏହି ଦୁଃଖ କଷ୍ଟ ଭରା ଜୀବନରେ ଯେକୌଣସି ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହାୟତା ଅବା ସରକାରୀ ଅନୁଦାନ ତାଙ୍କ ପାଇଁ ଆଣିଦେବ ନୂଆ ଜୀବନ।
ଆପଣମାନେ ଯଦି ମନୋଜ ସାହୁଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମନୋଜ ସାହୁ, ପିତା ଶଙ୍କର ସାହୁ, ward number 19, Hinjilicut municipality, Ganjam. Mobile number 8847873735। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 8847873735।